ସାଧାରଣ ନିର୍ବାଚନ ବହୁତ ଦିନ ବାକି ଥିବା ବେଳେ ବାସୁଦେବପୁରର ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବାସୁଦେବପୁର ରାଜନୀତିରେ ନୂତନ ନାୟକଙ୍କ ଆବିର୍ଭାବର ଝଲକ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଏବଂ ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ଯୁବ ସମ୍ପାଦକ ବାଣୀ କଲ୍ୟାଣ ମହାନ୍ତିଙ୍କୁ ନେଇ ଏବେ ବାସୁଦେବପୁରରେ ଜୋରଦାର ଚର୍ଚ୍ଚା। ସେ ଏହି କିଛି ଦିନ ତଳେ ବାସୁଦେବପୁର ଆସି କିଛି ପଞ୍ଚାୟତରେ ଲୋକମାନଙ୍କ ସହିତ ସୁଖ ଦୁଃଖ ହୋଇଥିବା ଏବଂ ପଦ୍ମପୁରଠାରେ ଏକ ସାଧାରଣ ସଭାରେ ଯୋଗଦେବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାଧାରଣ ନିର୍ବାଚନ ହେବାକୁ ଆହୁରି 2 ବର୍ଷ ବାକି ଥିଲାବେଳେ ବାସୁଦେବପୁର ରାଜନୀତି ଏକ ଭିନ୍ନ ମୋଡ଼ ନେବାରେ ଲାଗିଛି, ଯାହାକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାସୁଦେବପୁରର ପୂର୍ବତନ ମନ୍ତ୍ରୀ ଓ ବାସୁଦେବପୁରର ପୂର୍ବତନ ବିଧାୟକଙ୍କ ସୁପୁତ୍ର ବର୍ତ୍ତମାନର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ହାତରେ ଅଛି। କିନ୍ତୁ ସାଧାରଣ ନିର୍ବାଚନ ଆଉ 2 ବର୍ଷ ବାକି ଥିବା ବେଳେ ପଞ୍ଚାୟତରେ ବିଜେଡିର ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି ବୋଲି ସାଧାରଣରେ ଚର୍ଚ୍ଚା। ଯାହା ଶୁଣିବାକୁ ମିଳେ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବାସୁଦେବପୁରର ବର୍ତ୍ତମାନର ବିଧାୟକଙ୍କ ମନମାଳିନ୍ୟ, ଯାହାକି ପଞ୍ଚାୟତ ଇଲେକ୍ସନରେ ଦେଖିବାକୁ ମିଳିଥିଲା। ଏହି କଥା ଏବେ ସାଧାରଣରେ ଚର୍ଚ୍ଚା। ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ବାସୁଦେବପୁରର ରାଜନୈତିକ ଉଷ୍ମତା ଏବେଠାରୁ ଦେଖିବାକୁ ମିଳୁଛି। ଦୀର୍ଘ 3 ପିଢି ରାଉତରାୟଙ୍କ ପରିବାର ଉପରେ ଆଶା ଓ ଭରସା କରି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନେ ବାସୁଦେବପୁରର ଦାୟିତ୍ୱ ରାଉତରାୟ ପରିବାରକୁ ଦେଇଛନ୍ତି। କିନ୍ତୁ ରାଉତରାୟ ପରିବାର କେତେ ଲୋକମାନଙ୍କର ଆଶା ଓ ବିଶ୍ୱାସ ଉପରେ ଗୁରୁତ୍ୱ ଦେଇଛନ୍ତି, ସେ ତ ସମୟ କହିବ। କିନ୍ତୁ ଏବେକାର ରାଜ୍ୟ ବିଜେଡିର ଯୁବ ସମ୍ପାଦକ ବାଣୀ କଲ୍ୟାଣ ମହାନ୍ତି ଓ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତା ସହିତ ଏବେକାର ବାସୁଦେବପୁରର ଚେୟାରମ୍ୟାନଙ୍କ ସ୍ୱାମୀ ବିଶିଷ୍ଟ ଶିଳ୍ପପତି ଶୁଭେନ୍ଦୁ ଭୂଷଣ ବେହେରାଙ୍କ ନାମ ବି ଚର୍ଚ୍ଚାକୁ ଆସୁଛି। ହେଲେ ଦେଖିବାକୁ ବାକି ରହିଲା, ଏଥର ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ କିଏ ରାଜ୍ୟର ପ୍ରମୁଖ ଦଳ ବିଜେଡି ପକ୍ଷରୁ ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳିବ ଆଉ ବିଜେଡି ଦଳର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାହା ଉପରେ ଆସ୍ଥା ଓ ବିଶ୍ୱାସ କରିବେ, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।